ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ତ ଚାଲନ୍ତୁ, ଆଜି ମୁଁ ଇଭିନିଂରେ ନେଇ ଆସିଛି ଆମର ଡିନରରେ ପ୍ଲାନିଂ। ଆଜି ପାଳଙ୍ଗ ଶାଗ ସହିତ ଆଜି ଘିଅ ପରଟା ସହିତ ମୁଁ ଆପଣଙ୍କ ସହିତ ସେୟାର କରିବି ପାଳଙ୍ଗ ଶାଗ କେମିତି ହେଉଛି। ଚାଲନ୍ତୁ, ରେସିପିଟା ଆଜି କଣ୍ଟିନ୍ୟୁ କରିବା ଡେରି ନକରି। ତ ଏଠି ମୁଁ ପାଳଙ୍ଗ ଶାଗ ଚୁନ ଚୁନ କରି କାଟି ଦେଇଛି। ଆଳୁ ବି ଦେଖନ୍ତୁ କେମିତି ପିସ୍ ପିସ୍ କରି କାଟି ଦେଇଛି, ଚୋପା ଛଡ଼େଇ ନେଇଛି। ତ ଏଠି ଧୋଇକି ବି ମୁଁ ରଖିନେଇଛି। ତ ଏଠି ଦେଖିପାରୁଥିବେ ମୁଁ ପିଆଜ ରସୁଣ, ତ ରସୁଣ କାଟି ଦେଇଛି, ତ ଅଳ୍ପ କିଛି ରସୁଣ, ତ ପିଆଜ ଗୋଟେ ପିଆଜ କାଟି ଦେଇଛି। ତା ବାଦେ ଅଦା କିଛି ନେଇଯାଇଛି ଅଳ୍ପ କିଛି, ତ ଗୋଟେ ଟମାଟରକୁ ପିସ୍ ପିସ୍ କରିକି କାଟି ଦେଇଛି। ତ ଇଏ ମୋ ସାମଗ୍ରୀ ଆସିଯାଇଛି ପାଳଙ୍ଗ ଶାଗ ପାଇଁ। ତ ଏଠି ଦେଖିପାରୁଥିବେ ମୁଁ ଅଲରେଡ଼ି ସବୁ ରେଡ଼ି କରିକି ଥୋଇ ନେଇଛି। ତାପରେ ଚାଲନ୍ତୁ ଏବେ ରେଡ଼ି କରିବା ଆମର କଡ଼ାଇ। କଡ଼ାଇରେ ଷ୍ଟାର୍ଟ କରିବା ଆମେ ପାଳଙ୍ଗ ଶାଗ ଆଜି କେମିତି ପ୍ରସ୍ତୁତ କରିବା ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ ନ କରି। ତ ଫାଇନାଲି ଦେଖିଦିଅନ୍ତୁ, ମୁଁ ଏଠି ସାରୁ ଟିକେ ପକାଇଲେ ମୋତେ ଭଲ ଲାଗେ, ତ ସେଥିଲାଗି ମୁଁ ସାରୁ ଅଳ୍ପ କିଛି କାଟି ନେଇଥିଲି, ଭୁଲି ଯାଇଥିଲି। ତ ଏଠି ରସୁଣ ଆଉ ଅଦା ରଖିଥିଲି, ମୁଁ ଏଠି ଛେଚି ନେଇଛି। ତ ମୁଁ ଏଠି ଛେଚା କରିବି ଆଜି। ତ ପାଳଙ୍ଗ ଶାଗ ଛେଚିକି ମୁଁ ଆଜି କରିବି, ଗ୍ରାଇଣ୍ଡିଙ୍ଗ କରୁନି। ତ ଦେଖିପାରୁଥିବେ ପାଳଙ୍ଗ ଶାଗ ମୁଁ କାଟି ନେଇଛି ଚୁନ ଚୁନ କରି। ତ ଏଠି ଅଟା ପରଟା କରିବା ପାଇଁ ମୁଁ ଏଇ ଚକଡ଼ିକି ଏଠି ଥୋଇ ଦେଇଛି, ତ ଅଧଘଣ୍ଟା ପାଇଁ ଘୋରେଇବା ପାଇଁ। ତ ଅଧଘଣ୍ଟା ଘୋରେଇବା ଭିତରେ ଆମେ ଏଠି ରେଡ଼ି କରିଦେବା ପାଳଙ୍ଗ ଶାଗ ତରକାରୀ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ କଡ଼େଇ ଗୋଟା ବସେଇ ନେଇଛି ଏବେ। ତ କଡ଼େଇ ଏବେ ଦେଖନ୍ତୁ ତାତିଗଲାଣି। ମୁଁ ତ ସୋରିଷ ତେଲରେ ମୁଁ କରୁଛି, କାହିଁକିନା ସୋରିଷ ତେଲରେ ମୋତେ ବଢ଼ିଆ ଲାଗେ ସବୁକିଛି ରୋଷେଇ କରି ଖାଇବା ପାଇଁ, ବହୁତ ଟେଷ୍ଟ ଲାଗେ। ତ ଯାହା ପାଖରେ ରିଫାଇନ୍ ଅଛି ସେ କରିପାରିବେ, ତ ମୋତେ ସୋରିଷ ତେଲ ପସନ୍ଦ, ସେଥିଲାଗି ମୁଁ ସୋରିଷ ତେଲ କରୁଛି। ତ ଦେଖିପାରୁଥିବେ ଏଠି ମୁଁ ଛାଣିକି ରଖିଦେଇଥିଲି ଆଳୁ ଆଉ ସାରୁ, ତ ସେଥିଲାଗି ମୁଁ ଏଇନା ପକାଇ ନେଇଛି। ପକାଇକି ମୁଁ ଟିକେ ଏଇନା ନାଲି ଆସିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ଭାଜିଦେଲା ପରେ ତା'ର ଫ୍ଲେଭର୍ ପୁରା ଅଲଗା ଆସିଯିବ। ତ ଚାଲନ୍ତୁ ଏବେ ଟିକେ ମୁଁ ଲୁଣ ପକାଇ ଦେଇଛି। ଲୁଣ ପକାଇଦେଲେ ଅଧିକ ଶୀଘ୍ର ଏଇନା ଫାଷ୍ଟ ସିଝିଯାଏ, ତ ସେଥିଲାଗି ମୁଁ ଟିକେ ଲୁଣ ପକାଇଦେଲି। ତ ଲୁଣ ପକାଇ ଦେଇକି ଏଇନା ମୁଁ ଗୋଳେଇ ନେଉଛି କିଛି ସମୟ ପାଇଁ, 2 ମିନିଟ୍ ପାଇଁ ମୁଁ ଟିକେ ଘୋରେଇ ଦେବି। ତ ଘୋରେଇ ଦେଲା ପରେ କଲର୍ ଆସିଯିବ। ତ ଦେଖନ୍ତୁ ଏବେ ମୋର ଅଲରେଡ଼ି ଭଜା ସରିଗଲାଣି, ମୁଁ କାଢ଼ି ନେଇଛି ନା ଥାଳିକି। ତ ଏଠି ମୁଁ ଯେତିକି ସୋରିଷ ତେଲ ଅଛି ମୁଁ ସେଥିରେ ଜିରା ଟିକେ ଲଙ୍କା ଟିକେ କରି ଫୁଟେଇ ନେଉଛି ଏବେ। ତ ଫୁଟେଇ ସାରିଲା ପରେ ପିଆଜ ଯେଉଁ କାଟିକି ରଖିଥିଲି, ତ ପିଆଜକୁ ମୁଁ ଏଇନା ଟିକେ ପଘାରି ଦେବି ଫାଷ୍ଟ। ତ ପିଆଜକୁ ଟିକେ ମେଲ୍ଟ କରିବାକୁ ଦେବା, ଟିକେ ମାନେ ରେଡ଼୍ କଲର୍ ଟିକେ ଆସିଲା ପର୍ଯ୍ୟନ୍ତ ଟିକେ ଏଇନା ତାକୁ ଭାଜି ନେବା। ତ ଦେଖନ୍ତୁ ମୋର କଲର୍ ଆସିଗଲାଣି, ଟିକେ କଲର୍ ଟିକେ ପିଆଜର କଲର୍ ବି ଆସିଗଲାଣି ଏବେ ଦେଖିପାରୁଥିବେ। ତ ଏବେ ମୁଁ ଅଛି ଯେଉଁ ଅଦା ରସୁଣ ଛେଚିକି ରଖିଥିଲି, ତ ଯେହେତୁ ଆମେ ଛେଚା କରୁଛେ ଅଦା ରସୁଣ ଅଛି, ମୁଁ ଟିକେ ପାଣି ପକାଇକି ତାକୁ ଟିକେ ଏଇନା ମୁଁ ଜାରିଲା ଭଳିଆ କରିନେବି। ତ ଟିକେ ସିଝି ଆସିଲା ପରେ, କାହିଁକିନା ଅଦାଟା ଟିକେ ସ୍ମେଲ୍ କରିବା ପାଇଁ, ତ ଅଧିକ ସ୍ମେଲ୍ ହେଲେ ଟିକେ ଭଲ ଲାଗିବନି, ତ ସେଥିଲାଗି ସ୍ମେଲ୍ ଟିକେ ଗଲା ପର୍ଯ୍ୟନ୍ତ ଟିକେ ଲୁଣ ତା ଆଗରୁ ପକାଇଦେବା, ଟିକେ ବି ହଳଦୀ ପକାଇ ନେବା ଏବେ। ତ ହଳଦୀ ଲୁଣ ପକାଇକି ମୁଁ କିଛି ସମୟ ପାଇଁ ଟିକେ ଅଦା ସିଝିଲା ରସୁଣ ସିଝିଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେଲି। ତ ଲଙ୍କାଗୁଣ୍ଡ ଟିକେ ସ୍ଲାଇଟ୍ ଟିକେ ପକାଇ ନେଇଥିଲି, କଲର୍ ସହିତ ଟିକେ ବଢ଼ିଆ ଆସିବ ଫ୍ଲେଭର୍, ମସ୍ତ ଲାଗିବ। ତ ସେଥିଲାଗି ଲଙ୍କାଗୁଣ୍ଡ ବି ମୁଁ ଟିକେ ପକାଇ ନେଇଛି। ତ ଆମର ଅଳ୍ପ ଖାଆନ୍ତି, ତ ସେଥିଲାଗି ମୁଁ ଅଳ୍ପ ହିଁ ପକାଇ ନେଇଛି। ଯିଏ ଅଧିକ ଖାଆନ୍ତି ସେ ଅଧିକ ପକାଇ ପାରିବେ। ତା ସାଙ୍ଗରେ ଆଉ ଟିକେ ଯଦି କଞ୍ଚା ଲଙ୍କା ଟିକେ ଛାଡ଼ିଦେବେ ଆହୁରି ବଢ଼ିଆ ଆସିବ, କିନ୍ତୁ ମୁଁ କଞ୍ଚା ଲଙ୍କା ପକାଇନି, ତ ଆମର ରାଗ ଅଧିକ କେହି ଖାଆନ୍ତିନି। ତ ଏଇଠି ମୁଁ ଟମାଟର ଟିକେ ପକାଇ ଦେଉଛି। ଦେଖ ପାଣି ମରିସାରିଲାଣି ଅଲରେଡ଼ି। ମରିସାରିଲା ପରେ ମୁଁ ଏଇନା ଟମାଟରଟା ଯେଉଁ ରଖିଥିଲି, ଟମାଟର ଗୋଟେ କାଟିଥିଲି ଚୁନ ଚୁନ କରିକି, ତ ମୁଁ ତାକୁ ଟମାଟରଟାକୁ ପକାଇ ଦେଇଛି। ତ ଏଇନା ପାଣି ଦେଇକି ଟିକେ କଷି ନେବା ବାଟଣକୁ। ଟିକେ କଷିଲା ପରେ ତ ଏବେ ଟିକେ ଦେଖନ୍ତୁ ମୁଁ ଏବେ ଟିକେ ଘୋରେଇ ନେଉଛି। ତ 2 ମିନିଟ୍ ପରେ ଘୋରେଇ ସାରିଲା ପରେ ପୁରା ରେଡ଼ି ହେଇଯିବ ଆମର। ତ ଦେଖନ୍ତୁ କଷା ପୁରା ଆମର ରେଡ଼ି ହେଇଯାଇଛି, ବଢ଼ିଆ ସ୍ମେଲ୍ ଆସିବ। ଏଠି ତ ଆମର ଟିକେ ମାନେ ଏଠି ମସଲା ଟିକେ ଗୁଣ୍ଡ ବି ଦେଇଦେଲେ ସାଧା, ଆମର ଯେହେତୁ ଅଦା ପଡ଼ିଛି, ଚିକେନ୍ ଗୁଣ୍ଡ କି ଯାହା ବି ମସଲା ଥିବ ଘରେ ଆପଣ ପକାଇ ପାରିବେ, ବଢ଼ିଆ ସ୍ମେଲ୍ ଆସିବ। ତ ଏଠି ଆଳୁ ମୁଁ ଭାଜିକି ରଖିଥିବା ଆଉ ସାରୁ ମୁଁ ଭାଜିଥିଲି ଯେଉଁ, ତାକୁ ଏଇନା ପକାଇ ଦେଉଛି, କାହିଁକିନା ତା ସହିତ ବାଟଣ ସହିତ ବାଟଣକୁ ବି ସିଝିଯିବ, ତା ବାଦେ ଆମର ଏଇଟା ବି କଷି ହେଇଯିବ, ଆଳୁ ସହିତ ବି କଷି ହେଇଯିବ। ତ ସେଥିଲାଗି ମୁଁ ଏଇନା ଆଳୁ ଆଉ ସାରୁକୁ ପକାଇ ଦେଇଛି ବାଟଣରେ। ତ ଏବେ କିଛି ସମୟ ପାଇଁ ୟାକୁ ଟିକେ ଏଇନା ଛାଡ଼ିଦେବା।
ତ ପାଣି ଦେଇକି ଟିକେ ଛାଡ଼ିଦେବା। ତ ଛାଡ଼ିଲା ପରେ ସେ ଟିକେ ମସଲା ଆଉ ଆଳୁ ସହିତ ମେଲ୍ଟ ବଢ଼ିଆ କିନି ହେଇଯିବ, ତ ବଢ଼ିଆ ଆସିଯିବ। ତ ଆପଣଙ୍କୁ ମୁଁ ଏଇନା କିଛି ସମୟ ପରେ ଏବେ ଟିକେ ଘୋରେଇ ନେବା। ତ ଫାଇନାଲ୍ ମୁଁ ଏବେ ଘୋରେଇ ନେଇଛି। ତ 5 ମିନିଟ୍ସ ପରେ ଦେଖନ୍ତୁ, ମୁଁ ଏବେ ଅଲରେଡ଼ି ମୋର କଷା ବି ରେଡ଼ି ହେଇଗଲାଣି, ପାଣି ବି ମରିଯାଇଛି, ଆଳୁ ବି ସିଝିଗଲାଣି। ତ ଦେଖିପାରୁଥିବେ, ମୁଁ ଆଉ ଟିକେ ପାଣି ଦେଇକି ମୁଁ ଏଇନା ଫୁଟେଇ ନେବି ତରକାରୀକୁ, ଟିକେ ଫୁଟେଇ ନେବି, କାହିଁକିନା ଆମର ଜୁକୁଜୁକିଆ ଦରକାର। ତ ଅଧିକ ପାଣି ବି ଆବଶ୍ୟକ ନାହିଁ, କାହିଁକିନା ଆମେ ପରଟାରେ ଖାଇବୁ, ତ ଘିଅ ପରଟାରେ ହିଁ ଖାଇବୁ। ତ ସେଥିଲାଗି ଆବଶ୍ୟକ ଅଧିକ ପାଣି ନାହିଁ। ପାଣି ଟିକେ ଫୁଟିଗଲା ପରେ ତ ଆମେ ପକାଇବା କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକାଇବା। ତ ଏବେ ଆମର ପାଣି ବି ଫୁଟିଗଲାଣି, ପାଳଙ୍ଗ ଶାଗକୁ ଏଇନା ପକାଇ ନେବା। ତ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗକୁ ଅଲରେଡ଼ି ମୁଁ ପକାଇ ନେଉଛି। ତ ଯାହାର ଯେତିକି ଆବଶ୍ୟକ ସେ ମାନେ ରାଗ ବି ଦେଇପାରିବ, ଯାହାର ଯେତିକି ଆବଶ୍ୟକ ସେ ପାଣି ବି ରଖିପାରିବ। ତ ମୋତେ ଆବଶ୍ୟକ ଅଧିକ ନାହିଁ, କାହିଁକିନା ମୋତେ ଜୁକିଜୁକିଆ ବଢ଼ିଆ ବଢ଼ିଆ ଲାଗେ। ତ ଟିକେ ପାଣି କମ୍ ଥିବ, ତ ଆବଶ୍ୟକତା ଅନୁସାରେ ଲୁଣ ପାଣି ଯେତିକି ପାରିବେ, ଯାହାର ଆବଶ୍ୟକ ହିଁ ଦେଇପାରିବା। ତ ମୋତେ ଅଧିକ ଆବଶ୍ୟକ ନାହିଁ, ସେଥିଲାଗି ମୁଁ ଏଇନା ପକାଇକି ଥୋଇଦେଲି। ତ ଏବେ ଦେଖନ୍ତୁ, ମୁଁ ରୁଟି ପରଟା ସବୁ ବେଲି ନେଇଛି। ତ ମୁଁ ଏକାଥରେ ବେଲି ପାରିବିନି ବୋଲି ମୁଁ ବସିକି ଏକାଥରେ ବେଲି ଦେଇଛି। ତ ଏଠି ଆମର ରେଡ଼ି ହେଇଗଲେ ଆମର ତରକାରୀ। ଦେଖନ୍ତୁ, ମୁଁ ଅଧିକ ପାଣି ବି ରଖିନି, ଜୁକୁଜୁକିଆ ଟିକେ ରଖିଛି। ସେ ଆଉ ବି ପାଣି ଯିଏ ଚାହିଁବେ ମାରିପାରିବେ। ତ ଦେଖନ୍ତୁ, ମୋର ଏବେ ତରକାରୀ ରେଡ଼ି। ତ ଏଠି ମୋର ତରକାରୀ ରେଡ଼ି ହେଇଗଲା, ପରଟା ବି ରେଡ଼ି ହେଇଛି, ତ ଘିଅ ପରଟା। ତ ଚାଲନ୍ତୁ ଏବେ ଖାଇ ନେବା। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିହାତି ଜଣାଇବେ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, bye bye, love you all, Jay Jagannath, good night. ଆମର ଡିନରରେ ଆଜି ରେଡ଼ି ହେଇଗଲା ଘିଅ ପରଟା ସହିତ ପାଳଙ୍ଗ ଶାଗ। ତ ଚାଲନ୍ତୁ ଭିଡ଼ିଓ।